ହାତ ଛାଡ଼ିଲେ ନୀତିଶ, ମମତାଙ୍କ ଏକଲା ଚଲୋ ନୀତି। କେମିତି ଏକାଠି ହୋଇ ଲଢ଼ିବେ ନିର୍ବାଚନ? ଦୁର୍ବଳ ପଡୁଛି କି ଇଣ୍ଡିଆ ମେଣ୍ଟ? ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଇଣ୍ଡିଆ ମେଣ୍ଟ ପାଇଁ ଗୋଟିଏ ପରେ ଗୋଟିଏ ସମସ୍ୟା ମୁଣ୍ଡ ଟେକିବାରେ ଲାଗିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ପୂର୍ବରୁ ହିଁ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିସାରିଛନ୍ତି। ଆଉ ଏବେ ମେଣ୍ଟକୁ ସବୁଠାରୁ ବଡ଼ ଝଟକା ଲାଗିଛି ନୀତିଶ କୁମାରଙ୍କଠାରୁ। ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଏଭଳି ହଠାତ୍ ବିରୋଧୀ ମେଣ୍ଟର ହାତ ଛାଡ଼ି ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଡ଼ି ହେବା ସଭିଙ୍କୁ ତାଜୁବ କରିଛି। ବିହାରରେ ଇଣ୍ଡିଆ ମେଣ୍ଟ ଭାଙ୍ଗିବା ନେଇ କଂଗ୍ରେସକୁ ଦାୟୀ କରିଛି ଜେଡିୟୁ। କଂଗ୍ରେସ କେବଳ ନିଜ ଦଳ କଥା ଚିନ୍ତା କରୁଛି, ମେଣ୍ଟ କଥା ଭାବୁନାହିଁ ବୋଲି ଜେଡିୟୁ ପ୍ରଶ୍ନ ଉଠାଇଛି।
खड़गे जी के जो सपने हैं वो टूट गए। वो अपने कॉकस के जरिए प्रधानमंत्री बनने के सपने देख रहे थे, इसलिए उनकी प्रतिक्रिया बड़ी स्वाभाविक है। इंडिया अलायंस जो है वो कांग्रेस रूल्ड स्टेट में है। यूपी में दिक्कतें हैं, तमिलनाडु में दिक्कतें हैं, बिहार में दिक्कतें हैं, पश्चिमी बंगाल में दिक्कतें हैं, आसाम में दिक्कतें हैं, महाराष्ट्र में दिक्कतें हैं। सीट शेयरिंग अगर होगी तो it will be miracle.
Nitish Kumar BJP ସହ ସରକାର ଗଢ଼ି ନବମ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମେଣ୍ଟ ଛାଡ଼ିବା ନେଇ ନୀତିଶ କହିଛନ୍ତି, ତାଙ୍କୁ ଇଣ୍ଡିଆ ଆଲାଏନ୍ସରେ କିଛି ଠିକ୍ ଲାଗୁନଥିଲା, ସେଥିପାଇଁ ସେ ବିଜେପି ସହ ହାତ ମିଶାଇବାକୁ ନିଷ୍ପତ୍ତି ନେଲେ।
2024 ଲୋକସଭା ନିର୍ବାଚନ ଦୁଇ ଗୋଷ୍ଠୀ ମଧ୍ୟରେ ହେବ। ଗୋଟିଏ ପଟେ ମୋଦି ବିରୋଧୀ, ଅନ୍ୟପଟେ ଏନ୍ଡିଏ ମେଣ୍ଟ। ଦେଶର ସୁରକ୍ଷା ପାଇଁ ଏନ୍ଡିଏକୁ କ୍ଷମତାରୁ ଦୂରେଇ ରଖିବା ଲକ୍ଷ୍ୟରେ ଏକାଠି ହୋଇ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ପ୍ରାୟ 28ଟି ବିରୋଧୀ ଦଳ। ହେଲେ ଏହି ବିରୋଧୀ ମେଣ୍ଟରେ ସମୟକ୍ରମେ ଫାଟ ବଢ଼ି ବଢ଼ି ଚାଲିଛି। ଏଭଳି ସମୟରେ ପ୍ରଶ୍ନ ଉଠୁଛି, ଏକାଠି ହୋଇ ଲଢ଼ିବେ କେମିତି? ଆସନ ଭାଗବଣ୍ଟାକୁ ନେଇ ମିଶୁନି ମନ। ପଶ୍ଚିମବଙ୍ଗ ଓ ପଞ୍ଜାବରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟି ନିଷ୍ପତ୍ତି ନେଇଛି। ଏପଟେ ନୀତିଶ କୁମାର ବି ବିରୋଧୀଙ୍କ ହାତ ଛାଡ଼ି ସାରିଲେଣି। ଏଭଳି ସମୟରେ ଏନ୍ଡିଏକୁ ଟକ୍କର ଦେବା ଇଣ୍ଡିଆ ମେଣ୍ଟ ପାଇଁ କଷ୍ଟକର ହୋଇପାରେ।
କଂଗ୍ରେସ ଦାବି କରିଛି, ନୀତିଶ ମେଣ୍ଟ ଛାଡ଼ିବା ପରେ ଏହାର କୌଣସି ବି ପ୍ରଭାବ ଇଣ୍ଡିଆ ଆଲାଏନ୍ସ ଉପରେ ପଡ଼ିବ ନାହିଁ, ଦୁର୍ବଳ ହେବ ନାହିଁ ଇଣ୍ଡିଆ ମେଣ୍ଟ। କେବଳ କିଛି ଦିନ ନୀତିଶ କୁମାର ଖବରରେ ରହିବେ, ଏହା ବ୍ୟତୀତ କାହାକୁ କିଛି ଫରକ ପଡ଼ିବ ନାହିଁ।
ବିଜେପିର ଅପରେସନ ଲୋଟସ୍ ଫୋକସ୍ରେ 24 ଲୋକସଭା ନିର୍ବାଚନ। ବିରୋଧୀଙ୍କୁ ଧୂଳିସାତ କରିବାକୁ ମୋଦି ଶାହାଙ୍କ ମେଗା ପ୍ଲାନ୍। ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ ଦୁର୍ବଳ ହେଉଥିବା ବେଳେ ସେପଟେ ଏନ୍ଡିଏକୁ ଆହୁରି ସଶକ୍ତ କରିବାରେ ଲାଗିଛି ବିଜେପି। ଫଳରେ ବିରୋଧୀ ଶିବିରରେ ରହିଥିବା ଟାଣୁଆ ନେତାଙ୍କୁ ନିଜ ଆଡ଼କୁ ଆଣୁଛନ୍ତି ମୋଦି। ଏଥର ଅଧିକ ଆସନରେ ଲୋକସଭା ଲଢ଼ିବାକୁ ଦଳ ଲକ୍ଷ୍ୟ ରଖିଛି। ଏପରିକି ପୂର୍ବ ସହଯୋଗୀ ଦଳ ଯେଉଁମାନେ ବିଜେପିର ହାତ ଛାଡ଼ି ସାରିଛନ୍ତି, ସେମାନଙ୍କ ଆସନରେ ଅଧିକ ଫୋକସ୍ କରିଛି ବିଜେପି। ଯେଉଁ ଦଳଗୁଡ଼ିକ 2019 ଏନ୍ଡିଏରେ ସାମିଲ ହୋଇ ମେଣ୍ଟରେ ସରକାର କରିଥିଲେ, ହେଲେ ପରେ ବିଜେପିଠାରୁ ଅଲଗା ହୋଇଯାଇଥିଲେ, ସେହି ଦଳଙ୍କୁ ଫୋକସ୍ କରିଛି ବିଜେପି। ଆବଶ୍ୟକ ପଡ଼ିଲେ ସେହି ଦଳର ଟାଣୁଆ ନେତାଙ୍କୁ ନିଜ ସହ ମିଶାଇବା ପାଇଁ ଚେଷ୍ଟା କରିପାରେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ନୀତିଶ କୁମାରଙ୍କୁ ନିଜ ସହ ମିଶାଇବାରେ ସଫଳ ହୋଇଛି ଦଳ। ଏହାପରେ ମହାରାଷ୍ଟ୍ରରେ ଶିବସେନା ଉଦ୍ଧବ ଗୋଷ୍ଠୀ, ତାମିଲନାଡୁରେ ଏଆଇଏଡିଏମ୍କେ, ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଏବଂ ରାଜସ୍ଥାନରେ ଆର୍ଏଲ୍ପିର ଲୋକପ୍ରିୟ ନେତା ଏବେ ବିଜେପି ଫୋକସ୍ରେ ରହିଛନ୍ତି।
मूल बात समझना चाहिए, विश्वास की कमी। रिश्ता व्यक्तिगत हो या राजनीतिक हो, विश्वास पे चलता है। क्या इंडिया गठबंधन में विश्वास है? बातचीत करना चाहिए तो कोई न्याय यात्रा कर रहा है। जहां जहां घुसते हैं वहां पार्टी भाग जाती है। और दूसरा बड़ा सवाल, कांग्रेस पार्टी की पुरानी साख खत्म हो गई है, लेकिन अहंकार वही है कि हम तो बहुत बड़ी पार्टी हैं। तो रीजनल पार्टी ये सवाल उठती है कि भाई आपके पास वोट कितना बचा है, आप हमें सम्मान कितना देंगे? तो वोट है नहीं, सम्मान भी नहीं देंगे।
कांग्रेस पार्टी के अलावा ये सबको पता था कि नीतीश जी जाएंगे और वो चले गए।
जहां तक सवाल है रोकने की, उनको रोकने का, तो कांग्रेस ने तो सिंधिया को रोकने की कोशिश नहीं की। कांग्रेस एक महान पार्टी है, वो किसी को नहीं रोकना चाहती। इंडिया गठबंधन जब से बना तब से ही गंभीर बीमारियों से ग्रस्त हो गया। तरह तरह के नाना प्रकार के वायरस इसमें आ गए, फिर आईसीयू में चला गया और अंत में वेंटिलेटर पे गया और फिर कल नीतीश जी ने इसका अंतिम संस्कार कर दिया।
ମୋଦି ସରକାରଙ୍କ 9 ବର୍ଷ ପୂରଣ ହେବା ସହ ଏବେ ମିଶନ 2024 ପାଇଁ ସବୁ କସରତ ଲଗାଇଦେଲାଣି ଭାରତୀୟ ଜନତା ପାର୍ଟି। ଆଉ ଏଥର 400ରୁ ଅଧିକ ଆସନ ହାତେଇବା ଲକ୍ଷ୍ୟ ରଖିଛି ଦଳ। ଯେଉଁ ଯେଉଁ ନିର୍ବାଚନୀ କ୍ଷେତ୍ରରେ ଦଳ ଦୁର୍ବଳ ରହିଛି, ସେଠାରେ ବିଜେପି ଆରମ୍ଭ କରିଦେଲାଣି ପ୍ରଚାର। ବଡ଼ ବଡ଼ ମନ୍ତ୍ରୀ, ନେତା ସେହି ନିର୍ବାଚନୀ କ୍ଷେତ୍ରକୁ ଗସ୍ତ କରି ଭୋଟରକୁ ପ୍ରଭାବିତ କରିବା ଆରମ୍ଭ କରିଦେଲେଣି। Bureau report, Kanak news.